ବାଲିଆ ଜାଗୁଳାଇଙ୍କ ସତର୍କବାଣୀ, ଆଗକୁ ବହୁ ବିପଦ, ଅଜଣା ବ୍ୟାଧି ବ୍ୟାପିବ, ଜନମାନି ସତର୍କ ରୁହ। ଉତ୍କଳ ଭୂଖଣ୍ଡରେ ବହୁ ପ୍ରଖ୍ୟାତ ଦେବୀ ଅଛନ୍ତି। ସେହିପରି ଭାବେ ବିଭିନ୍ନ ସ୍ଥାନରେ ଗ୍ରାମଦେବୀମାନେ ଜାଗୁଳାଇଙ୍କ ନାମରେ ପୂଜିତ ହେଉଥିଲେ ବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତିଷ୍ଠିତ ମାନସ ବୃନ୍ଦାବନର ଦେବୀ ମା ଜାଗୁଳାଇ ହିଁ ମୂଳ ଠାକୁରାଣୀ ଭାବେ ଅଗ୍ରପୂଜ୍ୟ। ଭକ୍ତର ଭକ୍ତି ଭାବନାରେ ସେ ଏମିତି ମଜି ଯାଇଥାନ୍ତି ଯେ ତାଙ୍କୁ ଭକ୍ତିର ସହ ଆରାଧନା କଲେ କାହାର ପ୍ରାର୍ଥନା ବ୍ୟର୍ଥ ଯାଏ ନାହିଁ ବୋଲି ଜନଶ୍ରୁତି ରହିଛି। ତାଙ୍କୁ ସାମ୍ୟବାଦର ଦେବୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପବିତ୍ର ଶ୍ରାବଣ ଏକାଦଶୀରୁ ମା ମନ୍ଦିରରୁ ବାହାରି ଭକ୍ତର ଦୁଃଖ ବୁଝିବାକୁ ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି। ଆଚାଣ୍ଡାଳ ବ୍ରାହ୍ମଣ ଗୃହକୁ ଯାଇ ମା ମଣୋହି କରିବା ସହ 9 ଦିନ ପରେ ପୁନଶ୍ଚ ଜାଗ୍ରତ। ଆଜି ଗୌରୀ ପଞ୍ଚମୀ ଦିନ ଅଭିମନ୍ୟୁଙ୍କ ବ୍ରାହ୍ମଣୀ ସଦୃଶ ଯମୁନା ନଦୀର କାତ୍ୟାୟନୀ ଘାଟରୁ ସ୍ନାନ ସାରି ମନ୍ଦିରକୁ ପ୍ରବେଶ କରନ୍ତି। ଚଳିତ ବର୍ଷ ମଳମାସ ପଡ଼ିଥିବାରୁ ମା ମନ୍ଦିର ଛାଡ଼ି ଏକ ମାସ ହେବ ବାହାରେ ଥିଲେ। ତେବେ ଜାଗ୍ରତ ଗୌରୀ ପଞ୍ଚମୀରେ ଯମୁନା ସଦୃଶ ବ୍ରାହ୍ମଣୀ ନଦୀର କାତ୍ୟାୟନୀ ଘାଟରୁ ମାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମା କଳସୀ ଲାଗି ଘଟ ଘଣ୍ଟା ବାଦ୍ୟ ଓ ସଂକୀର୍ତ୍ତନରେ ତାଳେ ତାଳେ ଭକ୍ତ ସମୂହଙ୍କ ଗହଣରେ ମନ୍ଦିରକୁ ପ୍ରବେଶ କରିଛନ୍ତି। ମନ୍ଦିରରେ ପ୍ରବେଶ କରି କାଳେସୀ ଲାଗିଥିଲେ। କାଳସୀ ମୁଖରେ ମା ସଂସାରକୁ ଦୁଃଖ ମାଡ଼ି ଆସୁଛି, ମୋର ଜନମାନି ମାନେ ସତର୍କ ହୋଇ ଚଳ, ନଚେତ ଆସୁଥିବା ଆଗାମୀ ବିପଦରୁ ଉଦ୍ଧାର ପାଇପାରିବ ନାହିଁ ବୋଲି ପ୍ରକାଶ କରିବା ସହିତ ଧୋଇ ଆଉ ମରୁଡ଼ିରେ ଆକ୍ରାନ୍ତ ହୋଇ ଦେଶରେ ଚଳିତ ବର୍ଷ କେତେ 75 ଭାଗ ଫସଲ ହାନି ହେବାକୁ ପ୍ରକାଶ କରିଛନ୍ତି। ତେବେ ମାଙ୍କୁ ତାଙ୍କର ପ୍ରତ୍ୟହ ସେବା କରୁଥିବା ସେବକମାନେ ମହାଆଡ଼ମ୍ବରରେ ବାଲିଆ ବାସକୁ ନେଇଥିଲେ। ତେବେ ଆଜିର ପଞ୍ଚମୀ ଯାତ୍ରା ସୁଚାରୁ ରୂପେ ସମାପନ ହୋଇଛି। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।